ଦର୍ଶକ ବନ୍ଧୁ, ସବୁଥର ଭଳି ଆଜି ମଧ୍ୟ ଆମ ଷ୍ଟୁଡିଓରେ ଜଣେ ଖାସ୍ ଅତିଥି ଅଛନ୍ତି। ଖାସ୍ ଅତିଥି ଜଣକ ହେଉଛନ୍ତି କଣ୍ଠଶିଳ୍ପୀ ଚନ୍ଦ୍ର ରମେଶ ଏବଂ ତାଙ୍କ ସହ ଅଛନ୍ତି ଜଣେ ଗିଟାର ବାଦକ। ଆସନ୍ତୁ ଅତିଥିଙ୍କୁ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା। ନମସ୍କାର ଆପଣଙ୍କୁ।
ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।
କେମିତି ଅଛନ୍ତି?
ଠାକୁରଙ୍କ କୃପାରୁ ଭଲରେ ଅଛି।
ଆଜି ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି, କେତେ ଖୁସି?
ବହୁତ ଖୁସି। କ'ଣ ପାଇଁ ମୁଁ ପ୍ରତ୍ୟେକ ଦିନ ଦେଖେ ନୂଆ ନୂଆ କଳାକାରମାନେ ଆସନ୍ତି। ମୁଁ ବି ଭାବିଲି କେବେ ଆମକୁ କେବେ ସୁଯୋଗ ମିଳୁଛି, ଆଜି ଆସି ଆମକୁ ବି ବହୁତ ଭଲ ଲାଗୁଛି।
ମୁଁ ତ କାର୍ଯ୍ୟକ୍ରମକୁ ଆଗକୁ ନେବା, କିନ୍ତୁ ତା ପୂର୍ବରୁ ଏକ ଭଜନ ଗୀତ ମଧ୍ୟ ଶୁଣିବା।
ନିହାତି, ଛତିଆ ବଟ ଉଦ୍ଦେଶ୍ୟରେ ଗୋଟେ ଗୀତଟି ଆମର ଗୋଟେ। ସେଇ ଗୀତ ଗାଉଛି, ଆଶା କରିବି ଭଲ ଲାଗିବ।
ଠିକ ଅଛି।
ଡି ମେଜର। କାହିଁ କେତେ ଦିନ କାହିଁ କେତେ ଦିନ କଥା ଦେଇଅଛ ହାଡ଼ି ଦାସକୁ, ସତେ କି ଆସିବ ତୁମେ ଛତିଆ ବଟକୁ? ଜଗନ୍ନାଥେ ସତେ କି ଆସିବ ତୁମେ ଛତିଆ ବଟକୁ? ଛତିଆ କି ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବ। ଛତିଆ କି ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବ। ଧନ୍ୟ କରିବ କି ସତେ, ଧନ୍ୟ କରିବ କି ସତେ ସେହି ସ୍ଥାନକୁ? ସତେ କି ଆସିବ ତୁମେ ଛତିଆ ବଟକୁ? ସତେ କି ଆସିବ ତୁମେ ଛତିଆ ବଟକୁ?
ବହୁତ ସୁନ୍ଦର, ବହୁତ ବଢ଼ିଆ ଗୀତ। କିଏ ଲିରିକ୍ସ ଦେଇଥିଲେ?
ଏଇ ଗୀତଟି ଆମେ ଲେଖିଥିଲୁ, ମୁଁ ଲେଖିଥିଲି ଗୀତ।
ଆପଣ ନିଜେ ଗୀତ ଲେଖିଥିଲେ?
ଲେଖେ, ଆବଶ୍ୟକ ସ୍ଥଳେ ଲେଖେ, ସେମିତି ମୁଁ ପରମାନେଣ୍ଟ ଲେଖକ ନୁହେଁ।
ଏ ଗୀତକୁ ଆପଣ କୋଉଠି ଗାଇଥିଲେ ପ୍ରଥମେ?
ଏଇଟା ବିଭିନ୍ନ ମଞ୍ଚରେ ଗାଇଛି, ୟୁଟ୍ୟୁବରେ ବି ଏ ଗୀତ ବି ପଡ଼ିଛି।
ଲୋକଙ୍କ ଭଲ ପାଇବା ସବୁ କେମିତି ମିଳେ?
ହଁ, ଭଲ ଅଛି। ଏ ଗୀତ ନିହାତି 40-50 ହଜାର ଭଳିଆ ଲୋକ ବି ଦେଖିଛନ୍ତି ଏ ଗୀତ। ଏଇଟା ଷ୍ଟୁଡ଼ିଓ ରେକର୍ଡ଼ିଂ ହେଇନି, କିନ୍ତୁ ଏଇଟା ଆମର ୟୁଟ୍ୟୁବରେ ରେକର୍ଡ଼ିଂ, ଷ୍ଟେଜ୍ ରେକର୍ଡ଼ିଂ ହେଇକିରି ପଡ଼ିଛି ଆଉ ଭଲ ରେସ୍ପନ୍ସ ବି ଏଇଟା ଆସିଛି।
ଛତିଆ ବଟକୁ ନେଇକି ଏମିତି ଗୀତ କ'ଣ ପାଇଁ ମନକୁ ଆସିଲା?
ସେମିତି କିଛି, ଯେହେତୁ ଆମେ ସେଇଠୁ ଆସୁଛୁ, ସେଇଠୁ ପ୍ରଥମେ ସେଇଠୁ ଆମେ ସେଇ ପରିବେଶରୁ ଆସୁଛି, ତେଣୁକରି ତାର ଛାପାଟା ଅଟୋମେଟିକ୍ ଆସିବ। ଯେହେତୁ ଆମ ସେ ପାଖରେ ପ୍ରଭୁ ଛତିଆ ବଟ ଜଗନ୍ନାଥ, ତେଣୁକରି ମୁଁ ଅନୁଭବ କଲି ଛତିଆ ବଟ ଉପରେ ଗୀତ ହେଲେ ଆମ ପାଇଁ ପ୍ରଥମ, ଆମ ପାଇଁ ଭଲ ଲାଗିବ ସେଇଟା।
ଆପଣ ଛତିଆ ବଟ ଉପରେ ଗୀତ ଲେଖିଛନ୍ତି।
ଆଜ୍ଞା।
ସେ ଶବ୍ଦ ସବୁ କୋଉଠୁ ଆଣିଲେ?
କିନ୍ତୁ ଶବ୍ଦ ସବୁ ଭିତରେ ସବୁ ଏଇ ଏମିତି ପରିବେଶରୁ ହିଁ ଶବ୍ଦ ଆସେ, ଏଇ ଆମ ଚାଲିଚଳନୁ। ଆଉ ପୂର୍ବରୁ ମୁଁ ଆଉ ଗୋଟେ ଗୀତ କରିଥିଲି ଯେ ଯାଇନାହୁଁ ଯଦି ପୁରୀକୁ ବୁଲିଯା ଥରେ ତୁ ଛତିଆ ବଟକୁ। ସେ ଜଣେ ଡାଇରେକ୍ଟର, ସିଏ କହିଲେ ନାଇଁ ଏ ଗୀତଟା ଗ୍ରହଣୀୟ ନୁହେଁ। କିନ୍ତୁ ପରବର୍ତ୍ତୀରେ ସେ ଗୀତକୁ ମୁଁ ନେଇ ଷ୍ଟୁଡ଼ିଓ ରେକର୍ଡ଼ିଂ କଲି। ବସନ୍ତ ପାତ୍ର ଯେ ଜଣେ ବରିଷ୍ଠ ଜାଣିଥିବେ, ସିଏ ତାଙ୍କୁ କହିଲେ ନାଇଁ ଏ ଗୀତ ହେଇପାରିବ। ଯାଇନାହୁଁ ଯଦି ପୁରୀକୁ ବୁଲିଯା ବୁଲିଯା ଥରେ ଛତିଆ ବଟକୁ, ଦ୍ୱିତୀୟ ଶ୍ରୀକ୍ଷେତ୍ର ନାମ ସେ ପ୍ରସିଦ୍ଧ, ଜାଣନ୍ତି ଏ ବଟ ଧାମକୁ। ସିଏ କିନ୍ତୁ ତା ପୂର୍ବରୁ ଆଉ ଜଣେ ଗୋଟେ ଡାଇରେକ୍ଟର, ସିଏ କହିଲେ ନାଇଁ ଏଇଟା ହେଇପାରିବନି, ଏମିତି ହେଇପାରିବ ନା କେମିତି ନା ସତେ କି ଆସିବ ଛତିଆ ବଟକୁ, ସିଏ ଟ୍ୟାଗ୍ଟା ଦେଇଥିଲେ। ତେଣୁକରି ମୁଁ ଅନୁଭବ କଲି ନା ଏଇଟା ବି ଗୋଟେ ଗ୍ରହଣୀୟ କଥା, ତାକୁ ଅନୁଭବ କରି ଏଇ ଗୀତଟା ଆମେ ଲେଖିଥିଲୁ। ଆଉ ଏଇଟା ବି ରେକର୍ଡ଼ିଂ, ଷ୍ଟୁଡ଼ିଓ ରେକର୍ଡ଼ିଂ ହେଇନି, କିନ୍ତୁ ଷ୍ଟେଜ୍ ରେକର୍ଡ଼ିଂ ହେଇକରି ୟୁଟ୍ୟୁବରେ ପଡ଼ିଛି, ଭଲ ବି ଆସିଛି, ରେସ୍ପନ୍ସ ଆସିଛି।
ଛତିଆ ବଟକୁ ନେଇ ଆପଣ ଗୀତ ଲେଖିଛନ୍ତି, ଗାଇ ବି ଛନ୍ତି, କିନ୍ତୁ ଏ ସଙ୍ଗୀତ ପ୍ରତି ରୁଚି ଆପଣଙ୍କର କେବେଠୁ ଆଉ କାହିଁକି ଆସିଲା?
ସେମିତି ମୋର ଜନ୍ମଗତ ନଥିଲା, ଏମିତି ଦେଖିକିରି ମୁଁ ଯେତେବେଳେ ଦେଖେ ଏଇ ମଞ୍ଚରେ କିଛି ଦେଖେ, ଏ ଗାଇବାର ହଉ, ବିଭିନ୍ନ ମଞ୍ଚ ହଉ, ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖେ, ଗୋଟେ ଅହେତୁକର ଉତ୍ସାହ ମୋ ଭିତରେ ଗୋଟେ ସୃଷ୍ଟି ହେଲା। କିନ୍ତୁ ଛୋଟବେଳୁ ମୋ ପାଖରେ ସେମିତି କିଛି ପ୍ରତିଫଳିତ ହୋଇନଥିଲା। ଏ ବଡ଼ ହେବା +2 +3 ଏଇ ସମୟରୁ ମୁଁ ବହୁତ କମ୍ ଦିନରୁ ଏଇ ଲାଇନ୍କୁ ମୁଁ ଆସିଛି।
ଗୀତ ଶିଖୁଛନ୍ତି ଏବେ ବି?
ଏବେ ଆଉ ସେମିତି ରୀତି ମୁତାବକ ଭାବରେ ମୁଁ ଶିଖୁନି, କିନ୍ତୁ ଶିଖିଥିଲି ମୋ ଗୁରୁ ଶ୍ରୀ ଶଶିଭୂଷଣ ପ୍ରଧାନ, ତାଙ୍କ ମାଧ୍ୟମରେ କିଛି ଶିଖିଥିଲି, ଆଉ ବସନ୍ତ ପାତ୍ର ସାର୍, ଏ ଦୁଇ ଜଣ ଗୁରୁ ପାଖରୁ ମୁଁ କିଛି।
ଘରେ ସେମିତି କିଛି ସଙ୍ଗୀତର ପରିବେଶ ଥିଲା?
ନାଇଁ, ଆମ ଘରେ ସେମିତି କେହି ସଙ୍ଗୀତ ପରିବେଶ ନଥିଲା।
ଆଚ୍ଛା, ନିଜେ ଆପଣ ଟିଭି ଦେଖିକି, ଅନ୍ୟ ସବୁ ପ୍ରୋଗ୍ରାମ ଦେଖିକି ଚାହିଁଲେ କି ମୁଁ ବି ଗୋଟେ ସିଙ୍ଗର ହେବି, ମୁଁ ବି ଏମିତି ଷ୍ଟେଜରେ ଯାଇ ଗୀତ ଗାଇବି। ଏବେ କେତେ ଖୁସି ଲାଗୁଛି?
ଯେତେବେଳେ ମୁଁ ବି ଭାବିଲି ଯେ ମୁଁ ବି ଗୋଟେ ଗୀତ ଗାଇବି କିମ୍ବା ଷ୍ଟେଜ୍ ପ୍ରୋଗ୍ରାମ ହେଲା, ବହୁତ କମ୍ପିଟିସନ୍ ଏ ଲାଇନ୍ରେ ହୁଏ। ଯେହେତୁ କମ୍ପିଟିସନ୍ ହୁଏ, ଏଇ ଯେଉଁ ଠେଲା ପେଲାଟା ହିଁ ଆମକୁ ଏତେ ବାଟ ନେଇ ଆସିଛି। କ'ଣ ପାଇଁ ଧର ଆମେ କାହାକୁ ଚାହିଁଲୁ ଗୋଟେ ଗୀତ ଗାଇବୁ କି ଏଭଳିଆ କମ୍ପିଟିସନ୍ ଯେତେବେଳେ ହୁଏ, ଆମକୁ ବି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଯେତେବେଳେ ସବୁ ଆମକୁ କେଉଁଠି ଗୀତ ଗାଇବାକୁ ମିଳେନି, କେଉଁଠି ସୁଯୋଗ ମିଳେନି, ଯେତେବେଳେ ନ ମିଳିବା ଭିତରେ ଆମ ନିଜକୁ ବି ନିଜକୁ ଆମେ କେମିତି ଏଷ୍ଟାବ୍ଲିଶ କରିବା ପାଇଁ ନିଜକୁ ନିଜ ଭିତରେ ବିଦ୍ରୋହ କରିକିରି, ଠାକୁରଙ୍କୁ ଡାକିକିରି ଯାହା ଯେତିକି ହେଇପାରିଛି। ଆଉ କିନ୍ତୁ ମୁଁ ଅନୁଭବ କରେ, ପ୍ରତିକୂଳ ପରିସ୍ଥିତି ହିଁ ଯଦି ଜଣେ ନିଜ ଭିତରକୁ ନେବ, ନିହାତି ତାର ପ୍ରତିଫଳିତ ଆସିବ।
ଆଜି ଆପଣ ଆସି ଏଇଠି ପହଞ୍ଚି ସାରିଛନ୍ତି।
ଆଜ୍ଞା।
ଘର କେଉଁଠି? ଘରେ କିଏ କିଏ ସବୁ ଅଛନ୍ତି?
ଆମ ଘର ଛତିଆବଟରୁ 10 କିଲୋମିଟର। ଏବେ ଗୋଟେ ଆପଣ ଜାଣିଥିବେ, ଗୋଟେ ଯେଉଁ ଆମର ଜଗତେଶ୍ୱର ମିନି କେଦାରନାଥ ଗୋଟେ ଏବେ ଭାଇରାଲ ଗୋଟେ ମନ୍ଦିର ହେଇଛି। ଆମ ଘର ପୁରା ସେଇଠି ପୁରା ଆମ ଘର।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ସମସ୍ତେ ଅଛନ୍ତି, ବାପା, ବୋଉ ଆଉ ଜେଜେମା, ଭଉଣୀ, ଭାଇ, ବଡ଼ବାପା, ଖୁଡ଼ି ସମସ୍ତେ ଅଛନ୍ତି ଆମ ଘରେ।
କଥା ତ ହବ ଆଗକୁ, କିନ୍ତୁ ତା ପୂର୍ବରୁ ଆଉ ଏକ ଗୀତ ମଧ୍ୟ ଶୁଣିଦେବା।
ଆଉ ଏକ ଗୀତ, ଗୋଟେ ଗୀତ ହେଉଛି ଆମର କୁମାର ଜ୍ୟୋତି ଭାଇ, ଯୁବ ଗୀତ ଡାଇରେକ୍ଟର ଜ୍ୟୋତି ଭାଇଙ୍କ ନିର୍ଦ୍ଦେଶନାରେ ଗୋଟେ ବଢ଼ିଆ ଗୀତଟା ଦେଇଥିଲେ ଆମର ଏଇ ରଥଯାତ୍ରା ଉପଲକ୍ଷେ ଏଇ ବର୍ଷ ହେଇଛି ସେଇ ଗୀତ। କାଳିଆ ରଜା ଡୋରି ଲାଗିଲା, ଆସିଲା ଗୁଣ୍ଡିଚା ଜାତ, ବଡ଼ ଦାଣ୍ଡରେ ନନ୍ଦୀ ଘୋଷରେ ବିଜେ ପ୍ରଭୁ ଜଗନ୍ନାଥ। କାଳିଆ ରଜା ଡୋରି ଲାଗିଲା, ଆସିଲା ଗୁଣ୍ଡିଚା ଜାତ, ବଡ଼ ଦାଣ୍ଡରେ ନନ୍ଦୀ ଘୋଷରେ ବିଜେ ପ୍ରଭୁ ଜଗନ୍ନାଥ। ରଥ ଗଡ଼ିଲା ନେତ ଉଡ଼ିଲା, ରଥ ଗଡ଼ିଲା ନେତ ଉଡ଼ିଲା, ଭାବରେ ବୁଡ଼ିଲେ ଭକ୍ତ। କାଳିଆ ରଜା ଡୋରି ଲାଗିଲା, ଆସିଲା ଗୁଣ୍ଡିଚା ଜାତ, ବଡ଼ ଦାଣ୍ଡରେ ନନ୍ଦୀ ଘୋଷରେ ବିଜେ ପ୍ରଭୁ ଜଗନ୍ନାଥ।
ନିହାତି ବହୁତ ସୁନ୍ଦର ଗୀତ। ଆଗକୁ ଯେହେତୁ ରଥଯାତ୍ରା ଆସୁଛି, ତା ପୂର୍ବରୁ ରଥଯାତ୍ରା ପାଇଁ ଏତେ ସୁନ୍ଦର ଗୀତ ଆପଣ ଗାଇଛନ୍ତି। ଯୋଉ କଥା ହଉଥିଲି, ପରିବାରରେ କିଏ କିଏ ଅଛନ୍ତି ଆଉ ସେମାନଙ୍କର ସପୋର୍ଟ କେମିତି ମିଳେ ଆପଣ ଯୋଉ ଏ ଲାଇନରେ ଅଛନ୍ତି?
ଶୁଣନ୍ତୁ, ପ୍ରଥମରୁ ତ ସପୋର୍ଟ ବିଲକୁଲ ହିଁ ନଥିଲା।
କ'ଣ ପାଇଁ?
କ'ଣ ପାଇଁ ଥିଲା ଏମିତି, ପ୍ରଥମେ ଯେକୌଣସି ଯିଏ ବି ଲାଇନରେ ଧର ଯେ ସେ ସମ୍ବନ୍ଧୀୟ କିଛି ଜାଣିଥିବେ, ଧର ଯାହା ବାପା ମା ହଉ କି ସେ ବିଷୟରେ କିଛି ଜାଣିଥିବେ, ଆପଣଙ୍କୁ ଧର ସପୋର୍ଟ କରିବେ। କିନ୍ତୁ ସେ ଲାଇନରେ ଯେ କିଏ ଯେଉଁ ତାର ମିଠା ଟିକେ ପାଇନାହାନ୍ତି, ହଠାତ୍ କାହିଁ ଜଣେ ସପୋର୍ଟ କରିବେ? ଯେତେବେଳେ ଆମେ ଧୀରେ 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 ବିଭିନ୍ନ ମଞ୍ଚ ପ୍ରୋଗ୍ରାମ କଲୁ କି ସେଥିରେ କିଛି ବି ପଇସା ଇନକମ୍ ହେଲା, ନାଁ କମେଇଲୁ, ତାପରେ କହିଲେ ହଁ ଗୋଟେ କ'ଣ କରୁଛି, ତାପରେ ଗଲେ ନା। କିନ୍ତୁ ତା ପୂର୍ବରୁ ଏମିତି ମାନେ ସପୋର୍ଟ ନଥିଲା କି ବିରୋଧ ବି ଠାକୁରଙ୍କ ଦ୍ୱାରା ଘରେ ବି ବିରୋଧ ବି ନଥିଲା, ସେଥିପାଇଁ ବି କିଛି ବି ହେଇପାରେ। ଯଦି ବି ବିରୋଧ ହେଇପାରିଥାନ୍ତା ମୁଁ
ଏବେ ଆପଣଙ୍କୁ ମଞ୍ଚରେ ସବୁ ଦେଖୁଥିବେ ଘର ଲୋକେ, ସେ କ'ଣ ସବୁ କହୁଛନ୍ତି, ରିଆକ୍ସନ କେମିତି ଅଛି ଘର ଲୋକଙ୍କର ଏବେ?
ଏଇନା ବହୁତ ଭଲ ପାଉଛନ୍ତି, କିନ୍ତୁ ଆରମ୍ଭ ସମୟରେ ସେମିତି କିଛି କେହି ସପୋର୍ଟର ନଥିଲେ।
ଆଚ୍ଛା, ଆପଣ ତ ଅନେକ ସବୁ ଷ୍ଟେଜ ପ୍ରୋଗ୍ରାମ କରିଛନ୍ତି।
ଆଜ୍ଞା।
ପ୍ରଥମ ଷ୍ଟେଜ ପ୍ରୋଗ୍ରାମର ଅନୁଭୂତି ଆମ ସହ ସେୟାର କରିବେ?
ପ୍ରଥମ ମୋର ହେଉଛି ଆମ କଲେଜରେ, ଛତିଆ କଲେଜରେ ଗୋଟେ ହେଉଥିଲା, ଆମର ଆନୁଆଲ୍ ଫଙ୍କସନ୍ ହେଉଥିଲା। ସେଇ ଗୀତରେ ସେଇଠି ଆମର ଦୀପୁ ଭାଇ ବୋଲି ଜଣେ ବଡ଼ ଭାଇ, ସେ ଆଣିକି ମୋ ପ୍ରଥମ ଗୁରୁ, ତାଙ୍କୁ ସେ ଯେଉଁଠି ଗାଉଥିଲେ ସେ ବଢ଼ିଆ ଗାଆନ୍ତି। ସେଠୁ ମୁଁ ଦେଖିକିରି ମୁଁ ତାଙ୍କୁ ପଛରେ ଗୋଡ଼େଇଲି, ମୁଁ କହିଲି ମୁଁ କେମିତି ଗାଇବି। ତାଙ୍କୁ କହି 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 ସେ ପ୍ରଥମ ଗୋଟେ ଆଧୁନିକ ଗୀତ ଗୋଟେ ଅଛି 143 I love you, ସେଇ ଗୀତ ମୁଁ ଟ୍ରାକ୍ରେ ଗାଇଥିଲି ସେଇ ମଞ୍ଚ ଉପରେ। ଆଉ ମୋ ସାଙ୍ଗ ଗୋଟେ ରିଙ୍କୁ ବୋଲି, ସିଏ କ'ଣ କଲେ, ପଇସା 200 300 ଖଣ୍ଡ ଟଙ୍କା ନେଇକିରି ମୋ ପ୍ୟାକେଟ୍ରେ ପୁରେଇ ଦେଇଥିଲା ଆଉ ବହୁତ ଖୁସି ହେଇଥିଲା। ସେଇଠୁ ଜର୍ଣ୍ଣିଟା ମୋର ସେଇଠୁ ଆରମ୍ଭ ହେଇଥିଲା ଏବଂ ଭାବିଲି ଗୋଟାଏ ଗୀତ ହଁ, ସେ ପ୍ରଥମ ମାନେ ଷ୍ଟେଜରେ ଗାଇବାଟା ମୋର ସେଇଠି ପ୍ରଥମ ହେଇଥିଲା।
ଆପଣଙ୍କୁ ଚାନ୍ସ ହିଁ ସେଇଠି ମିଳିଥିଲା ଗୀତ ଗାଇବା ପାଇଁ?
ସେଇଠି କିନ୍ତୁ ଭଲ ପାଇବା ବହୁତ ମିଳିଲା। ମୁଁ କହିଲି ଯଦି ଏତିକିରେ ଯଦି ମିଳୁଛି ତ ଆହୁରି କିଛି ବି ଆ ଉପରେ ଏକ୍ସପେରିମେଣ୍ଟ କଲେ ବି ଆହୁରି ବି କିଛି ମିଳିପାରିବ। ସେଇଠୁ ମୋର ଯାତ୍ରାଟା ଆଣିକିରି ଆରମ୍ଭ ହେଇଛି।
ସେ ମଞ୍ଚରେ ଆପଣ ପ୍ରଥମେ ଆଲବମ୍ ଗୀତ ହିଁ, ଆଧୁନିକ ଗୀତ ହିଁ ଗାଇଥିଲେ। ସେ ଗୀତ ମନେ ଅଛି, ଗାଇପାରିବେ?
ହଁ, ଟିକେ ମନ ଅଛି।
ଗାଇଲେ ସେ ଗୀତ।
ଦିବାନା ହେଲି ତୋ ପାଇଁ, ପାଗଳ ହେଲି ତୋ ପାଇଁ, ଜାଣୁ ଏ ସାରା ଦୁନିଆ ମୁଁ ଏକା ତୋରି ପାଇଁ। ପାଗଳ ହେଲି ତୋ ପାଇଁ, ଦିବାନା ହେଲି ତୋ ପାଇଁ, ଜାଣୁ ଏ ସାରା ଦୁନିଆ ମୁଁ ଏକା ତୋରି ପାଇଁ।
ବେଶୀ ମନେ ନାହିଁ, ଏତିକି ମନେ।
ବହୁତ ବଢ଼ିଆ। ଆଲବମ୍ ଗୀତ ବି ଆପଣ ଗାଆନ୍ତି?
ହଁ, ଆଲବମ୍ ଗୀତ ସେମିତି ଏଇ ଟ୍ରାକ୍ ପ୍ରୋଗ୍ରାମ୍ ହୁଏ ମଞ୍ଚରେ, କିନ୍ତୁ ଏଇ କିଛି ଦିନ ହେବ ଗୋଟାଏ ଗୀତ ଗୋଟେ କରିଥିଲି, ଗୋଟେ ଆଲବମ୍ ଗୀତ ଗୋଟେ।
ଏ ଯୋଉ ଆଧୁନିକ ଗୀତଟା ଆପଣ ଗାଇଲେ?
ନାଇଁ, ଏଇଟା ଆମ ଗୀତ ନୁହେଁ।
ହଁ, ସେଇଟା ଆପଣ ପ୍ରଥମେ ମଞ୍ଚରେ ହିଁ ଗାଇଥିଲେ। ଲୋକଙ୍କୁ ଭଲ ପାଇବା କେମିତି ମିଳିଥିଲା ସେତେବେଳେ?
ଲୋକ ସେଠି ତ ସାଙ୍ଗ ଫ୍ରେଣ୍ଡସ୍, ଆମର କଲେଜ ତ ସାଙ୍ଗମାନେ ଭଲ ରେସ୍ପଣ୍ଡ ଆସିବ ସ୍ୱାଭାବିକ ଭାବରେ ବହୁତ ଭଲ ପାଇଥିଲେ। କିନ୍ତୁ କହିବାକୁ ଗଲେ ମୁଁ କିନ୍ତୁ ଭଲ ଗାଇନଥିଲି ସେଠିକି ବି ସେମିତି, ମୋର ପ୍ରଥମ ସେଇଟା ଥିଲା।
ପ୍ରଥମ ଷ୍ଟେଜ୍ ପ୍ରୋଗ୍ରାମ କରିଥିଲେ, ନର୍ଭସ୍ ତ ଥିବେ, କେମିତି କ'ଣ ତାକୁ ହ୍ୟାଣ୍ଡେଲ କରିଥିଲେ?
ଭାଇ ଜଣେ ଯେ ବହୁତ କୋଅପରେଟ୍ କରିଥିଲେ ଆଉ ଗାଇ ହେଇପାରିଥିଲା ସେଇ ଗୀତ, ସେ ଟ୍ରାକ୍ରେ ଗାଇଥିଲେ।
ସେଇ ଗୀତ ପରେ ଲୋକଙ୍କୁ ଭଲ ପାଇବା ଆପଣଙ୍କୁ ମିଳିଲା, ତାପରେ ଆପଣ ଚାହିଁଲେ କି ମୁଁ ଆଉ ଟିକେ ଆଗକୁ ଯିବି, ଆଉ ଟିକେ ଲୋକଙ୍କ ଭଲ ପାଇବା ମୋତେ ମିଳିବ, ଆଉ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଗାଇବି।
ଆଜ୍ଞା, ସେଇ ଗୀତର ତ ସେଇଠି ଧର ସୀମିତ ହେଇଗଲା, କିନ୍ତୁ ତାପରେ ମୋତେ ଆହୁରି ବହୁତ ପଛରେ ଗୋଡ଼େଇବାକୁ ପଡ଼ିଲା, କ'ଣ କେମିତି ଶିଖିବି, ୟା ଉପରେ କ'ଣ କେମିତି ଟିକେ କରିବି, କେମିତି ଆଉ ଟିକେ ଆଗକୁ ଯିବି। ଆ ପରେ ମୋତେ ବହୁତ ଉଠପଡ଼ ଉଠପଡ଼ ହେବାକୁ ମୋତେ ପଡ଼ିଛି ତାପରେ ସେଇ ଦିନଠାରୁ।
ଆପଣ କେବଳ ଷ୍ଟେଜରେ ଗୀତ ଗାଆନ୍ତି ନା ଆଉ କିଛି ରିଆଲିଟି ଶୋରେ ପାର୍ଟିସିପେଟ୍ କରିଛନ୍ତି?
ନାଇଁ, ରିଆଲିଟି ଶୋରେ ମୁଁ ସେମିତି ଏତେ ପାର୍ଟିସିପେଟ୍ କରିନି। ମୁଁ ଏଇ ଯାହା ଷ୍ଟେଜ୍ ପ୍ରୋଗ୍ରାମ୍ କରେ, ଆଉ ଏ ଆମର ମଞ୍ଚ ହେଉଛି ଆମର ଷ୍ଟୁଡ଼ିଓ
ରେକର୍ଡ଼ିଂ ଆପଣ କରୁଛନ୍ତି। ବର୍ତ୍ତମାନ କେତୋଟି ଗୀତ ଆପଣଙ୍କ ରେକର୍ଡ଼ିଂ ହେଲାଣି?
ନିହାତି ମୋର ନା 10-20ଟା ଖଣ୍ଡେ ଗୀତ ମୋ ନିଜସ୍ୱ ଗୀତ ଅଛି, ତା ମଧ୍ୟରୁ ଷ୍ଟୁଡ଼ିଓରେ 5-10ଟା ଗୀତର ଭିତରେ ଷ୍ଟୁଡ଼ିଓ ରେକର୍ଡ଼ିଂ ହେଇଛି।
କେବଳ ଭଜନ ନା ଅନ୍ୟ କିଛି ଗୀତ ବି?
ଭଜନ ବେଶୀ ହେଇଛି, ଆଧୁନିକ ଗୋଟାଏ ହେଇଛି।
ଷ୍ଟୁଡ଼ିଓରେ ଯେଉଁ ଆଧୁନିକ ଗୀତ ହେଇଥିଲା ସେଠି ଟିକେ ଶୁଣିବା?
ଆଧୁନିକ ଗୀତଟା ହେଉଛି ଗୋଟେ ଏଇ ବର୍ତ୍ତମାନ ସମୟରେ ଯେଉଁଟା ହେଉଛି, ଗୋଟେ ଝିଅଙ୍କୁ ନେଇକରି ଗୋଟେ ଗୀତଟି ହେଇଥିଲା।
ଶୁଣିବା।
ହଁ, ଟିକେ ସେଟା ହେଉଛି ଆମର ସେଇ ନିରୀହ ଦିଶଇ ମୁଖ ତୁମର, ନମ୍ବର ବଦଳେ ଥରକୁ ଥର। ନିରୀହ ଦିଶଇ ମୁଖ ତୁମର, ନମ୍ବର ବଦଳେ ଥରକୁ ଥର। ଫୋନ୍ କଲେ ଆସେ ବିଜି ତମର। ଏ ଧନ ଏ ଧନ ମୁଁ ତମର କେତେ ନମ୍ବର, ହେଇଟି ମୁଁ ତୁମର କେତେ ନମ୍ବର। ଏ ଧନ ଏ ଧନ ମୁଁ ତମର କେତେ ନମ୍ବର।
ଏ ଗୀତ ଆପଣ ଷ୍ଟୁଡ଼ିଓରେ ଗାଇଥିଲେ?
ଆଜ୍ଞା।
ସିଙ୍ଗଲ ଗାଇଥିଲେ ଗୀତ?
ହଁ, ଏଇଟା ମୁଁ ସିଙ୍ଗଲ ଗାଇଥିଲି।
ଲେଖିଥିଲେ କି ଏ ଗୀତ?
ଏ ଗୀତଟା ବି ଆମେ ଲେଖିଥିଲୁ, ମୁଁ ଲେଖିଥିଲି, କିନ୍ତୁ ଏଥିରେ ମୁଁ ମୋ ନାଁ ଦେଇନଥିଲି।
ଆଚ୍ଛା।
ଯେମିତି ପ୍ରଥମ ଆଧୁନିକ ଗୀତ, ମୁଁ କହିଲି ଆଧୁନିକ ଯେତେ ଆବଶ୍ୟକ ସ୍ଥଳେ ଲେଖେ କ'ଣ, ଯେହେତୁ ମୁଁ ଅନୁଭବ କରେ ଲେଖିଲା ବେଳକୁ ଅନ୍ୟମାନଙ୍କୁ କାମ ଦେଲା ବେଳକୁ ସେମାନେ ବିଭିନ୍ନ ମାନେ ଆଳ ଦେଖେଇ କିଛି
ଏମିତି ଗୋଟେ ମାନେ ଅଲଗା ପ୍ରକାର ଗୀତ ମନକୁ କାହିଁକି ଆସିଲା?
ନାଇଁ, ଅଲଗା ପ୍ରକାର ମନୋଭାବ ନାହିଁ, ଏଇଟା ଆପଣ ଅନୁଭବ କରନ୍ତୁ, ଏଇଟା ଗୋଟେ ବାସ୍ତବ ଚିତ୍ର। ଏଇଟା ମୁଁ ଏଇଟା ମୋ ଭିତରେ ନାହିଁ, ଏଇଟା ମୁଁ ଅନୁଭବ କଲି ଏମିତି ଘଟଣାଟା ଘଟୁଛି, ମୁଁ ଯଦି ଅନୁଭବ କଲି, ତେଣୁକରି ଏ ଗୀତଟା ମୁଁ କହିଲି ନାଇଁ, ପ୍ରାୟତଃ ଗୀତ ଆମର ଯେତିକି ମୁଁ ଅନୁଭବ କରେ, ଯେଉଁଟା ମୋର ସ୍ପର୍ଶରେ ଆସିଛି, ମୁଁ ଚେଷ୍ଟା କରେ ସେଇଆକୁ ହିଁ ଗୀତରେ ପ୍ରତିଫଳିତ କରିବାକୁ। ସେମିତି ଖାଲି ସେମିତି ଅନ୍ଧାରିଆ ଗୀତ ମୁଁ ଚେଷ୍ଟା କରେ ଯେତିକି ଯେଉଁଟା ଲୋକ ଯେଉଁଟା ମୋ କନେକ୍ଟ କରିବେ, ଯେଉଁଟା
ବାସ୍ତବ ଗ୍ରହଣ କରିବେ, ଆପଣ ସେଇ ଅନୁସାରେ ଗୀତ
ଯେତେ ବାସ୍ତବ ଚିତ୍ରଟା ଅନୁଭବ କରି କରିବାକୁ ମୋ ଦ୍ୱାରା ଯେତିକି ସମ୍ଭବ।
ଆପଣ ଯେଉଁ କହୁଥିଲେ ଷ୍ଟୁଡ଼ିଓରେ ବି ଗୀତ ଗାଉଛନ୍ତି, ରେକର୍ଡ଼ିଂ କରୁଛନ୍ତି, ତ ବର୍ତ୍ତମାନ ଅନେକ ଗୀତ ଆପଣ ଗାଇଲେଣି, ସବୁ ସିଙ୍ଗଲ ଗୀତ ନା ଡୁଏଟ୍ କିଛି ଅଛି?
ସିଙ୍ଗଲ ଗୀତ, ପ୍ରାୟତଃ ସିଙ୍ଗଲ ଗୀତ। ଡୁଏଟ୍ ଗୀତ ଏବେ ଗୋଟେ ଶ୍ରୀଚରଣ ମହାନ୍ତିଙ୍କ ସାର୍ ଗୋଟେ ସାର୍ଙ୍କ ସହିତ ଗୋଟେ ଡୁଏଟ୍ ଗୀତ, ଗୋଟେ ଭଜନ ଗୋଟେ ଗୀତ ହେଇଛି।
ସେଥିରେ ଶୁଣିବା କିଛି?
ଆଜ୍ଞା, ସେଇଟା ହେଉଛି ଆମର ସେଇ ଆମର ଜଗତେଶ୍ୱର ଯେଉଁ କହୁଥିଲି, ସେଇ ଗୀତ ହେଇଥିଲା। ଏଇଟା ବି ଫ୍ଲାଟ୍ ଅଛି। ଜି ଜି। ହୋ ଲୀଳା ଲାଗିଛି, ହୋ ଲୀଳା ଲାଗିଛି ଲାଗିଛି ଦେଖ ବରାଙ୍ଗଠାରେ, ଲୀଳା ଲାଗିଛି ଲାଗିଛି ଦେଖ ବରାଙ୍ଗଠାରେ, ଜଗତେଶ୍ୱର ନାମଟି କମ୍ପି ଯାଏ ରେ, ଜଗତେଶ୍ୱର ନାମଟି କମ୍ପି ଯାଏ ରେ। ଭକତ ହୁଅନ୍ତି ଦେଖି ଚକିତ ଓଡ଼ିଶାର ମିନି କେଦାରନାଥ, ଭକତ କୁହନ୍ତି ଆପେ ଦେଖିତ ଓଡ଼ିଶାର ମିନି କେଦାରନାଥ। ଚାଲ ଦେଖି ଯିବା ସାଙ୍ଗ ଥରେ, ହୋ ଲୀଳା ଲାଗିଛି ଲୀଳା ଲାଗିଛି ଲାଗିଛି ଦେଖ ବରାଙ୍ଗଠାରେ, ଜଗତେଶ୍ୱର ନାମଟି କମ୍ପି ଯାଏ ରେ, ଜଗତେଶ୍ୱର ନାମଟି କମ୍ପି ଯାଏ ରେ।
ବହୁତ ବଢ଼ିଆ ଭଜନ ଗୀତକୁ ଆପଣ ଖୁବ ସୁନ୍ଦର ଭାବରେ ଗାଉଛନ୍ତି। ଗୀତ ରିଲିଜ ହେଇସାରିଛି?
ହଁ, ଏଇଟା ରିଲିଜ୍ ହେଇଛି। ଏଇଟା ବି ପ୍ରାୟ ଇନଷ୍ଟାଗ୍ରାମରେ 20ରୁ 30ଟା ରିଲ୍ସ ବି ହେଇଛି ଏ ଗୀତରେ।
ଏ ଗୀତକୁ ମାନେ ଯୁବପିଢ଼ି ମାନେ ରିଲ୍ସ ବି କଲେଣି?
ହଁ, ରିଲ୍ସ କରୁଛନ୍ତି।
ଲୋକଙ୍କୁ ଭଲ ପାଇବା କେମିତି କ'ଣ ମିଳିଛି ଏ
ହଁ, ଏଇ ଗୀତ ବି ଭଲ। ଏଇଟା ରେଜଲ୍ଟ ତ ଏଇଆ ନା, ଯଦି ଏବେକା ସମୟରେ ଯାହା ହେଉଛି, ଯଦି ରିଲ୍ସ ହେଉଛି କି ଆପଣ ଗୀତ ଇନଷ୍ଟାରେ ହେଉଛି, ତାହେଲେ ଜାଣିବେ ଆପଣ ଲୋକଙ୍କ ପାଖରେ ପହଞ୍ଚୁଛି। ଆଗ ଭଳିଆ ତ ଆଉ ନାହିଁ ବାଜିଲେ ବାଜିବା ଅପେକ୍ଷା ଏବେ ତ ଫୋନ୍ର ଯେହେତୁ।
ଆପଣ ଆଲବମ୍ ଗୀତ ଗାଉଥିଲେ, ଆଧୁନିକ ଗୀତ ଗାଉଥିଲେ, ଏବେ ପୁଣି ଭଜନ ଗୀତ, ସବୁ ଗୀତ ସୁନ୍ଦର ଭାବରେ ଗାଉଛନ୍ତି। କୋଉ ଗୀତ ଗାଇବାକୁ ଆପଣ ବେଶୀ ପସନ୍ଦ କରନ୍ତି?
ପ୍ରଥମେ ତ ଆରମ୍ଭ ଯେହେତୁ ଭଜନ, ଟିକେ ଭଜନ ତ ଭଲ ଲାଗେ। ଆଉ ଇଚ୍ଛା ବି ଅଛି ଆଧୁନିକ ବି ଆଉ କିଛି ଗାଇବା ପାଇଁ କରିବାକୁ ବହୁତ ଇଚ୍ଛା ଅଛି।
ଆଗକୁ ପ୍ଲାନିଂ କ'ଣ ରହିଛି?
ଇଚ୍ଛା ଅଛି ଏମିତି ଆଉ ଗୋଟେ କିଛି ଗୀତ କରିବାକୁ। ସେମିତି ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗିଲା ଭଳିଆ ଗୀତ ଆଜି ପର୍ଯ୍ୟନ୍ତ ହେଇପାରିନି।
ମାନେ ଆପଣ ଏତେ ସବୁ ଗୀତ ଗାଇଲେଣି, କିନ୍ତୁ ଆପଣଙ୍କୁ କୋଉ ଗୀତ ସାଟିସ୍ଫାଇ ଲାଗିନି?
ନାଇଁ, ଲାଗିନି ମୋତେ।
ମାନେ କେମିତି ଗୀତ ଚାହୁଁଛନ୍ତି ତାହେଲେ ଆପଣ?
ସେଇଟା ଏମିତି ଆହୁରି ମାନେ ଲୋକଙ୍କ ପାଖରେ ଏମିତି ଆହୁରି ପହଞ୍ଚିବ, ଯେମିତି ଜନମାନସରେ ଛିଟା ରହିବ, ଯେମିତି ଅଛି ଆହୁରି ଧର କାଳଜୟୀ ଗୀତ ଯେମିତି ଅଛି, ସେମିତିଆ ଗୀତ ଅଛି ଅବଶ୍ୟ ହେଇଛି ଗୀତ, କିନ୍ତୁ ମୋତେ ଆଜି ପର୍ଯ୍ୟନ୍ତ ମୋତେ ଆତ୍ମତୃପ୍ତି ମିଳିପାରି ନାହିଁ।
ମାନେ ଆପଣ ଏତେ ସବୁ ଗୀତ ଗାଇଛନ୍ତି, କିନ୍ତୁ କୋଉ ଗୀତରେ ଆପଣ ସାଟିସ୍ଫାଇ ନୁହନ୍ତି। ମାନେ କ'ଣ କଲେ ସେ ଗୀତ ଆପଣଙ୍କୁ ଭଲ ଲାଗିବ? ମାନେ ସେ ଗୀତରେ ଅଧିକ କ'ଣ ମିଶାଇବା ଦରକାର ଯାହା ଆପଣଙ୍କୁ ଭଲ ଲାଗିବ, ଆପଣ ଯେମିତି କହୁଥିଲେ?
ଅଧିକା କିଛି ମିଶିବନି, କିନ୍ତୁ ଆହୁରି ଲୋକ ଯେତେ ମାନେ ଗୁଣଗୁଣ ଧର ହେବେ। ଯେମିତି ମୋର ଗୋଟେ ଗୀତ ହେଇଥିଲା, ଗୋଟେ ପ୍ରକାର ଲାଗିଥିଲା, ଗୋଟେ ବୋଲବମ୍ ହେଇଥିଲା, ଗୋଟେ ଆମର ଗୁଆ ଘିଅ ଗୀତଟା ବହୁତ ଭାଇରାଲ ହେଇଥିଲା ସେଇ ବର୍ଷ। ମୁଁ ଗଲେ ବୋଲବମ୍ ଗୀତକୁ ଆମେ ଭାବିଲେ, ଦେଖିଲେ ଏଇଟା ଯେହେତୁ ଭାଇରାଲ ଅଛି, ତାକୁ ଆମେ କ'ଣ କରିଥିଲୁ, ତାକୁ ମୁଁ କହିଲି ବୋଲବମ୍ ଏଇ ଆସିଲାଣି ଯେହେତୁ ଶ୍ରାବଣ, ସେ ବୋଲବମ୍ ଲେଖା ପକାଇକି ଗୋଟେ ଷ୍ଟୁଡ଼ିଓ ରେକର୍ଡ଼ିଂ କରିଥିଲେ। ସେଇଟା ପକାଇବାର ପ୍ରାୟ 2-3 ଦିନରେ ଲକ୍ଷ ଲକ୍ଷ ମିଲିୟନ ଭ୍ୟୁ ସବୁ ଯାଇଥିଲା। ଆଉ ଗୁଡ଼ାଏ ତାକୁ ଆମର ଡିଜେ ଫିଜେ ହେଇଥିଲା, ଆଉ ସେଇଟା ବାଜିଥିଲା। ଏଇଟା ବୋଧେ 2-3 ବର୍ଷ ହେଇଗଲାଣି। ସେ ଗୀତଟା ପ୍ରାୟ ମୁଁ ବି ବାଟରେ ଗଲାବେଳେ ଶୁଣିଛି, ସବୁ ସାଙ୍ଗ ପିଲା ଆରେ ତୋ ଗୀତ ବାଜୁଛି ଏଠି ବାଜୁଛି। ଏଇଭଳିଆ ଫିଡ଼ବ୍ୟାକ୍ଟା ଯଦି ଗୋଟେ ମିଳିଲେ ଆପଣ ହଁ,
ଖୁସି ଲାଗେ। ଗୀତଟା ଭଲ ହେଇଛି, ଲୋକଙ୍କୁ ଭଲ ପାଇବା ମିଳୁଛି। ସେଇ ଗୀତ ଆମେ ଶୁଣିପାରିବା ଏବେ?
ହଁ, ବି ଫ୍ଲାଟ୍ ଏ ମାଇନର। ଭବସାଗରରୁ ପାରି ହୋଇଯିବୁ ହୋଇଥିବୁ ଯେବେ ଭୋଳା ଭକତ, ଥିଲେ ମାନସିକ ହେବ ତ ପୂରଣ, ଢାଳିବୁ ତାଲିଙ୍ଗେ ପାଣି ଭାର। ଏଇ ଶ୍ରାବଣ ମାସରେ କାଉଡ଼ି ଭାର ତୁ କାନ୍ଧରେ ନବୁରେ କାଉଡ଼ି ଭାର। ଆରେ ବାଟରେ ତୁ ଯେବେ ଥକି ଯିବୁ, କହିବୁ ଓଁ ନମ ଶିବାୟ। ଦେବ ଦେବ ମହାଦେବ ତା ଲିଙ୍ଗରେ ପାଣି ଢାଳିବ, ଦେବ ଦେବ ମହାଦେବ ତା ଲିଙ୍ଗରେ ପାଣି ଢାଳିବ। ଲେଖା ମନେ ରହୁନି ମ୍ୟାଡ଼ାମ୍, ଭୁଲ ଭୁଲ ଗୋଟେ ଲିରିକ୍ସ ଗାଇ ଦେଉଛି।
ଠିକ୍ ଅଛି, ବହୁତ ସୁନ୍ଦର ଭାବେ ଆପଣ ଗାଉଛନ୍ତି ଗୀତ। ଆପଣ କିଛି ମାନେ ଓକେଜନକୁ ଦେଖି ଆପଣ ସେମିତି ଗୀତ ପ୍ରସ୍ତୁତ କରନ୍ତି, ଯେମିତି ରଥଯାତ୍ରା ହଉ କିମ୍ବା ଶ୍ରାବଣ ମାସରେ ଯେଉଁ ବୋଲବମ୍, ଏମିତି ଓକେଜନକୁ ଆପଣ ଦେଖିକି ସବୁ ଗୀତ ମଧ୍ୟ ପ୍ରସ୍ତୁତ କରନ୍ତି?
କିଛି ନା, ଗୀତର ସାର୍ଥକତା କେତେବେଳେ ଯଦି ଲୋକଙ୍କ ପାଖରେ ପହଞ୍ଚିବ, ସେଇଟା ତ ଗୀତର ସାର୍ଥକତା। ଯଦି ଆମେ ଗୀତ କରିକି ଲୋକଙ୍କ ପାଖରେ ପହଞ୍ଚିବନି କି ଗୀତ ପହଞ୍ଚିବନି, ତାର କରିକିରି କିଛି ମୂଲ୍ୟ ରହିବନି। ତେଣୁକରି ଆମେ ତ କରୁଛେ ଗୀତ ଲୋକ ଶୁଣିବେ କି ବି ଲୋକମାନଙ୍କ ମନରେ ଏଇଟା କେମିତି ଗୋଟେ ଆବେଗ ସୃଷ୍ଟି କରିବ। ତେଣୁକରି ଅକେଜନରେ କଲେ ଟିକେ ଜଲ୍ଦି ଧରିବ କିମ୍ବା ଲୋକ ଗ୍ରହଣ କରିବେ।
ହଁ, ଆପଣ ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ କରନ୍ତି, ଲୋକଙ୍କର ତ ଭଲ ପାଇବା ଆସେ, ଗୁଡ୍ କମେଣ୍ଟ ଆସେ, ବ୍ୟାଡ୍ କମେଣ୍ଟ ମଧ୍ୟ ଆସୁଥିବ। ତ ତାକୁ ଆପଣ କିଭଳି ମାନେ ଗ୍ରହଣ କରନ୍ତି? ତାକୁ କିଭଳି ସେ ଆପଣଙ୍କୁ ଆଗକୁ ନେବା ପାଇଁ ସାହାଯ୍ୟ କରେ ସେ ବ୍ୟାଡ୍ କମେଣ୍ଟ ମାନେ ସବୁ?
ନାଇଁ, ଦୁଇଟା ଯାକ ନିହାତି ଜରୁରୀ। କେବଳ ଜଣେ ଭଲ ଯେ କହିଲେ ହେବ ସେଇଟା ବି ନୁହେଁ, ଜଣେ ଖାଲି ଖରାପ କହିଲେ ହେବ ନାହିଁ। ଦୁଇଟା ଯାକ ଦରକାର। ମୁଁ ଅନୁଭବ କରିଛି ଭଲ ଅପେକ୍ଷା ଜୀବନରେ ଖରାପଟାର ବି ବେଶୀ ଆବଶ୍ୟକ ଅଛି। ଲୋକ ଆପଣଙ୍କୁ ଖରାପ କହୁଛନ୍ତି, କିନ୍ତୁ ସେଇଟା ହେଉଛି ଆପଣଙ୍କୁ ବେଶୀ ସଜାଡ଼ିବ ଗୋଟେ ଲୋକଙ୍କୁ।
ତ ଆପଣ ଏତେ ଗୁଡ଼ା ସବୁ ଷ୍ଟେଜ୍ ପ୍ରୋଗ୍ରାମ କଲେଣି, କିନ୍ତୁ ଆପଣ ଦୁଇ ଜଣଙ୍କର କାମ କରିବାର ଅନୁଭୂତି ସବୁ କେମିତି?
ଇଏ ଆମ ବଡ଼ ଭାଇ ହିମାଂଶୁ ଭାଇ ବି ବହୁତ ବି ଆମକୁ ସହଯୋଗ କରନ୍ତି ଯେତେବେଳେ ପ୍ରୋଗ୍ରାମ ଫୋଗ୍ରାମ। ଏବେକୁ ଧୀରେ ଧୀରେ ଅବଶ୍ୟ ବଢ଼ିଲାଣି ପ୍ରୋଗ୍ରାମ କି ଅନ୍ୟମାନେ ଡାକିଲେଣି, କିନ୍ତୁ ପ୍ରଥମ ପ୍ରଥମ ଯେତେବେଳେ ନୂଆ ନୂଆ ଏ ଭାଇ ଆମର ଆଣିକିରି ବଡ଼ ଭାଇ ଭଳିଆ ଆମେ ମାନୁ ହିମାଂଶୁ ଭାଇ, ଆଉ ବହୁତ ସପୋର୍ଟ କରନ୍ତି ବହୁତ। ଯେତେବେଳେ କେହି ନ ଡାକନ୍ତି, ଡାକି ନଥିଲେ ବି ସେ ଯେତେବେଳେ ଡାକିକିରି ଆମକୁ ପ୍ରୋଗ୍ରାମ ଫୋଗ୍ରାମ ଦିଅନ୍ତି ଆଉ ଗୀତ ଗାଇବାକୁ ସୁଯୋଗ ଦିଅନ୍ତି ଆମ ବଡ଼ ଭାଇ। ବହୁତ ଖୁସି ଲାଗେ, ଆମ ଭଲ ସପୋର୍ଟର ଜଣେ ହିମାଂଶୁ ଭାଇ।
ଆପଣଙ୍କର ଏତେ ଦିନର ସଙ୍ଗୀତ ଯାତ୍ରା, ତା ଭିତରେ ସ୍ମରଣୀୟ ଦିନ ଗୋଟେ କ'ଣ ଥିବ ଯାହା ଆମ ସହ ଆପଣ ସେୟାର କରିବେ?
ସ୍ମରଣୀୟ ଦିନ ଗୋଟେ ଭଲ ହେଲା ଗୋଟେ ଆମର ସେଇ ଚଣ୍ଡିଖୋଲ ସେଇ ପାଖରେ ଗୋଟେ ମନ ନାହିଁ, ଏଇଟା ଭଜନ ହେଉଥିଲା, ତା ପୂର୍ବରୁ ସେଇ ଗାଁକୁ ମୁଁ ଯାଇଥିଲି। ଯଦି ଯାଇଥିଲି ଗୋଟେ ଗୀତ, ମୁଁ ଗୋଟେ ଛତିଆ ଗୋଟେ ଗୀତ ଗୋଟେ ଗାଇଥିଲି। ସେ ଗାଇଲା ପରେ ସେଠି ମୁଁ ଆଉ ସେ ଗୀତ ଗାଇଲି। ତା ପରଦିନ ଆଉ ଗୋଟେ ଷ୍ଟେଜ୍ ଆଉ ଥରେ ହେଇଥିଲା। ଏବେ ଯେହେତୁ ରନିଂ ବହୁତ ଗୀତ ଧୁମଧାଡ଼ିଆ ହେଉଛି, ସେଠି କ'ଣ ହେଲା, ସିଏ ଗୋଟେ ଅନ୍ଧ ଦିବ୍ୟାଙ୍ଗ ଲୋକ, ଅନ୍ଧ ଲୋକ, ସିଏ ଆସିକିରି ଆଉ ରମେଶ ଭାଇ ନାହିଁ, ରମେଶ ଭାଇ ନାହିଁ, ଆଉ ରମେଶ ଭାଇ ଛତିଆ ଗୀତ ଗାଇବେ, 20 ଟଙ୍କା ଧରିକିରି ଆଣିକି ସେ ଷ୍ଟେଜ୍ କରେ ଆଖପାଖ ହେଲେ ସେ ପଇସାଟା ବି ମୋତେ ଦେଲେ 21 ଟଙ୍କା, 21 ଟଙ୍କା ଦେଲେ। ସେଠି ପରିବେଶ ଅନ୍ୟ, ସିଏ ଯେଉଁ ଗୋଟେ ବ୍ଲାଇଣ୍ଡ ଲୋକ, ଅନ୍ୟମାନେ ଯିଏ ବହୁତ ଏବେକା ସମୟରେ ଟିକେ ଭଜନ ବହୁତ ଧୁମଧାଡ଼ିଆ ହେଇଯାଇଛି। ସେ ଆଉ ଜଣେ ଭାଇ, ବଡ଼ ଭାଇ ଜଣେ, ସିଏ ବହୁତ ନଚାନଚି କରି ପୁରା ହୋ ହାଲା ହେଇଛି। ସିଏ ବହୁତ ସମୟ ସିଏ ଅପେକ୍ଷା କଲେ କି ସେ ଦିବ୍ୟାଙ୍ଗ ଲୋକ ଜଣେ ଯେ ରମେଶ ଭାଇ ଗାଇବ, ଛତିଆ ଗୀତ ଗାଇବ, ସେ ବହୁତ ସମୟ ଅପେକ୍ଷା କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ସେ ଗୀତ ମୁଁ ଗାଇପାରିଲି ନାହିଁ।
କ'ଣ ପାଇଁ?
ଏ ଗାଇପାରିଲିନି କ'ଣ ପାଇଁ, ସେଠି ଇଏ ତାଙ୍କ କଥା କେହି ଆଉ ଶୁଣିଲେନି। ଯେହେତୁ ମୋ ଗୀତ ମୁଁ ଆଉ କହିବି କି ମୁଁ ଗାଇବି କି, କହିବି ସେଇଟା ଗ୍ରହଣୀୟ ହେବନି। ତେଣୁକରି ସିଏ ଗୋଟେ ବ୍ଲାଇଣ୍ଡ ପିପୁଲ୍ ବୋଲି ତାଙ୍କୁ ଆଉ ସିଏ କ'ଣ ଗୋଟେ କହୁଛି ବୋଲି ତାକୁ କିନ୍ତୁ ଇଏ କଲେ। ମୁଁ କିନ୍ତୁ କ'ଣ ବୋଲି ସେଇଟା ମୁଁ ପ୍ରଥମେ ପ୍ରାୟ ଚେଷ୍ଟା କରେ ମୁଁ କିଛି ନୂଆ ନୂତନତା ଆଣିବା ପାଇଁ, ନୂତନ ନୂଆ ଗୀତ। ତେଣୁକରି ମୁଁ ସେଠି ଛତିଆ ଗୀତ ବୋଲିଲେ ସେ କହିଲେ, ମୁଁ କହିଲି କେଉଁ ଗୀତ କହୁଛି, ସେ କହିଲା ଛତିଆ ଗୀତ କହୁଛି। ସେ କହିଲା ଯାଇନା ଯଦି ଏଇ ଗୀତଟା କହୁଛି ବୋଲିବା ପାଇଁ। ଯେତେବେଳେ କହିଲା ମୁଁ ସେଇଠୁ ମୋତେ କିନ୍ତୁ ବହୁତ ଖୁସି ଲାଗିଥିଲା। ମୁଁ କହିଲି ଦେଖନ୍ତୁ ଏତେ ଜଣଙ୍କର ଏମାନଙ୍କର କ'ଣ ଚେତନା ଅଛି, ଆଖି ଅଛି, କିନ୍ତୁ ତାଙ୍କୁ ଏ ଗୀତଟା ମୁଁ ଭେଦି ପାରିନି, କିନ୍ତୁ ଏ ଜଣେ ଦିବ୍ୟାଙ୍ଗ ଲୋକ ହେଇକିରି ତାଙ୍କୁ ମୋ ଗୀତଟା ଭେଦି ପାରିଛି। ସିଏ ରଖିଛି, ସେ ପଇସା ବି ଦେଇଥିଲେ, ମୁଁ ଆଜି ପର୍ଯ୍ୟନ୍ତ ବି ସେ 20 21 ଟଙ୍କା ମୁଁ ରଖିଛି ଆଜି ପର୍ଯ୍ୟନ୍ତ ବି, ସେ ସ୍ମୃତି କେବେ ଭୁଲି ହେବନି।
ଆପଣ ଯେମିତି କହିଲେ କି ଆପଣଙ୍କ ସ୍ମରଣୀୟ ମୁହୂର୍ତ୍ତ ସଙ୍ଗୀତ ଯାତ୍ରାରେ, କିନ୍ତୁ ଯେତେବେଳେ ଆପଣଙ୍କୁ କିଛି ପୁରସ୍କାର ମିଳେ, କିଛି ଆୱାର୍ଡ଼ ମିଳେ, କେତେ ଖୁସି ଲାଗେ ସେତେବେଳେ ଆପଣଙ୍କୁ?
ନିହାତି ଦରକାର, ଖୁସି ତ ଲାଗିବ ନିହାତି, କାହିଁକି ଜଣେ ଗୋଟେ କାମକୁ ଜଣେ ଯଦି ଉତ୍ସାହ କରିବେ, ଭଲ ପାଇବା ଦେବେ, ନିହାତି ଟିକେ ଆଉ ଟିକେ ଆଗକୁ ଯିବାକୁ ଭଲ ଲାଗିବ। ଆଉ
ନିହାତି ଆପଣ ଲୋକଙ୍କ ଭଲ ପାଇବା ଅନୁସାରେ ଗୀତ ପ୍ରସ୍ତୁତ କରୁଛନ୍ତି, ଗୀତ ମଧ୍ୟ ଗାଉଛନ୍ତି। ଏବଂ ଯେତେବେଳେ ବର୍ତ୍ତମାନ ଓଡ଼ିଶାର ଯୁବପିଢ଼ି ଅଛନ୍ତି ଯେଉଁମାନେ ଚାହୁଁଛନ୍ତି କି ନିଜ କ୍ୟାରିୟର ସଙ୍ଗୀତରୁ ହିଁ ଆରମ୍ଭ କରିବେ, ତାଙ୍କୁ ଆପଣ କ'ଣ କହିବେ, ତାଙ୍କୁ କ'ଣ ପରାମର୍ଶ ଦେବେ?
ନା, ଆମେ ସେତିକିବେଳେ ଆମେ ହେଇନୁ, ମୁଁ ଅନୁଭବ କରୁଛି ନିଜକୁ ଯେ ଆମେ କ'ଣ କହିଲେ ଆମ କଥା କିଏ ଏସି କରିବେ, ନିଜେ ବି ଆମେ ଏଇନା ଷ୍ଟ୍ରଗଲ୍ରେ ଅଛୁ। କିନ୍ତୁ ମୁଁ ଏତିକି ଅନୁଭବ କରୁଛି ଜଣେ କଳାକାର ଯେକୌଣସି ସେକ୍ଟର ହେଉ, କଳାକାର ହେବାର ପୂର୍ବରୁ ଜଣେ ଗୋଟେ ଭଲ ବ୍ୟକ୍ତିତ୍ୱ ହେଉ, ଗୋଟେ ଭଲ ବ୍ୟକ୍ତିତ୍ୱ ହେଲେ ଆପଣଙ୍କୁ ସବୁ ଜିନିଷ ମିଳିଯିବ। ଏଇଟା ଡେରି ହେଇପାରେ, କିନ୍ତୁ ଗୋଟେ ଭଲ ବ୍ୟକ୍ତିତ୍ୱ ଯଦି ମେଣ୍ଟେନ୍ କରିବ ତାହେଲେ ନିହାତି ତାକୁ ସେ ଯାହା ଚାହିଁବ ହେଇପାରିବ। ଆଉ ସେମିତିକି ନିଷ୍ଠା ରହିବା ଦରକାର। ମୁଁ ବି ଯେତେବେଳେ ଆରମ୍ଭ କରିଥିଲି ମୋ ଆଗ ପଛ କେହି ନଥିଲେ। ଆପଣ
ପରିଶ୍ରମ କରିବାକୁ ପଡ଼ିବ, କଠିନ ପରିଶ୍ରମର ଆବଶ୍ୟକତା କିନ୍ତୁ କାର୍ଯ୍ୟକ୍ରମ ତ ସାରିବା ସମୟ ପାଖେଇ ଆସିଲାଣି, କିନ୍ତୁ ତା ପୂର୍ବରୁ ଧୁମଧାଡ଼ା ଗୀତ ଗୋଟେ ଶୁଣିବା ଆପଣଙ୍କ ମୁହଁରୁ, ଆପଣଙ୍କ ଫେଭରେଟ୍ ସଙ୍ଗ।
ନିହାତି କଠିନ ପରିଶ୍ରମ। ଧୁମଧାଡ଼ିଆ ଗୀତ ଆମର ଗୀତ କହୁଥିଲେ
ଆପଣ ଫେଭରେଟ୍ ସଙ୍ଗ ଯାହା ପାରିବେ।
ହଁ, ଆମର ଗୀତ ବୋଲୁଛି ଗୋଟେ ଆମର ବିଶ୍ୱ ଧ୍ୱଂସ ବେଳା ଗୋଟେ ଅନାମ ସାର୍ ଲେଖକ ଲେଖିଥିଲେ, ସେଇ ଗୋଟେ ଭଜନରୁ ଗୋଟେ ଗାଉଛି ଏଇ ସଚେତନ ଉପରେ। ବିଶ୍ୱଧ୍ୱଂସ ବେଳ ଆସିଗଲା କି ବଦଳି ଗଲାଣି ରୀତିନୀତି, ସାଧୁ ମୁହେଁ ଦେଖ ପଡ଼ିଅଛି ତାଲା, ଚୋର ଖଣ୍ଟ ମାରେ ଭାଷଣ ନୀତି। ଧର୍ମ ପତ୍ନୀ ଘରେ ଧରମ ପାଳଇ ପତି କରୁଥାଏ ଚୋରା ପିରତି, ପତ୍ନୀ ପାଇଁ ପତି ପରମ ଈଶ୍ୱର ଏହି ବିଶ୍ୱାସ ତ ହେଲାଣି ଇତି। ବିଶ୍ୱଧ୍ୱଂସ ବେଳ ଆସିଗଲା କି ବଦଳି ଗଲାଣି ରୀତିନୀତି, ବଦଳି ଗଲାଣି ରୀତିନୀତି।
ବହୁତ ବଢ଼ିଆ, ବହୁତ ସୁନ୍ଦର। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁତ ସମୟ ଦେଲେ ଏବଂ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଗାଇଲେ, ଅନେକ କଥା ମଧ୍ୟ କହିଲେ। ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆପଣଙ୍କର ଏହି ସଙ୍ଗୀତ ଯାତ୍ରା ଆହୁରି ମଧ୍ୟ ଆଗକୁ ସଫଳ ହେଉ।
ଧନ୍ୟବାଦ।
ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଆଜ ତ ସମୟ ସରିଛି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ ନୂଆ ଅତିଥିଙ୍କ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଓଡ଼ିଶା।